ଭାଷା ପ୍ରୀତିରେ ରାଜନେତା। 24 ନିର୍ବାଚନ ଥିବାରୁ ଚାଲିଛି ସଜବାଜ। କଣ ପାଇଁ ବିଧାନସଭାରେ ଆଞ୍ଚଳିକ ଭାଷାରେ କହୁଛନ୍ତି? ହଁ ଦର୍ଶକ ବନ୍ଧୁ, ରାଜନେତାମାନଙ୍କୁ ଏବେ ଘାରିଛି ମାତୃଭାଷା ପ୍ରୀତି। ମାତୃଭାଷାରେ କଥା କହି ବିଧାନସଭାରେ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି ଏହି ନେତା ମନ୍ତ୍ରୀମାନେ। ଆଗକୁ 24 ନିର୍ବାଚନ ଥିବାରୁ ଏବେ ଭାଷା ପ୍ରୀତି ଦେଖାଇ ଭୋଟ ବ୍ୟାଙ୍କକୁ ସେଭ୍ କରିବାକୁ ବସିଛନ୍ତି ଏହି ରାଜନେତାମାନେ। ନିର୍ବାଚନ ପୂର୍ବରୁ ସଜେଇ ହେଉଛନ୍ତି ରାଜନୈତିକ ଦଳ। ଲୋକଙ୍କ ପାଖରେ ପହଞ୍ଚିବାକୁ ରାଜନେତାଙ୍କର ନୂଆ ଅସ୍ତ୍ର ଏବେ ଭାଷା ପ୍ରତି। ତେବେ ନିକଟରେ ବିଧାନସଭାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କୋଶଳୀ ଭାଷାରେ କହିବାରୁ ବିଧାୟକ ପ୍ରତାପ ଦେବ ମଧ୍ୟ ସେହି ଭାଷାରେ ଉତ୍ତର ରଖିଥିଲେ। ଏଥିସହିତ ରୋହିତ ପୂଜାରୀ ମଧ୍ୟ କୋଶଳୀ ଭାଷାରେ ପ୍ରଶ୍ନ ପଚାରିଲେ। ବିଧାନସଭାରେ ବିଜେପି ବିଧାୟକ ନବଚରଣ ମାଝୀ ନିଜ ମାତୃଭାଷା ସାନ୍ତାଳୀ ଭାଷାରେ ବକ୍ତବ୍ୟ ରଖିଥିଲେ। କଣ ପାଇଁ ଏହି ନେତା ମନ୍ତ୍ରୀମାନଙ୍କର ହଠାତ୍ ଭାଷା ପ୍ରତି ଏତେ ପ୍ରେମ ଆସିଛି? ଆଗକୁ ରହିଛି 24 ସାଧାରଣ ନିର୍ବାଚନ। ଏଥିପାଇଁ ନିଜ ଆଞ୍ଚଳିକ ଭାଷାରେ କହିବାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ଦେଖିବାକୁ ମିଳୁଛି। ତେବେ ଆମ ରାଜ୍ୟର ମାତୃଭାଷା ଓଡ଼ିଆ ହୋଇଥିବା ବେଳେ ଏହାକୁ ଭାଙ୍ଗି ବିଧାନସଭାରେ ନିଜ ଭାଷାରେ କହି ରାଜନେତାମାନେ ଭୋଟରକୁ ଆକୃଷ୍ଟ କରି ଭୋଟ ବ୍ୟାଙ୍କକୁ ସେଭ୍ କରିବାକୁ ଚାହୁଁଛନ୍ତି। ବିଧାନସଭାରେ ମନ୍ତ୍ରୀ ନରସିଂହ କୋଶଳୀ ଭାଷାରେ କହିବାକୁ ନେଇ ପଚାରିବାରୁ ସେ କହିଥିଲେ, ଶାସକ ଦଳର ମନ୍ତ୍ରୀ ବି କହୁଛନ୍ତି କୋଶଳୀ ଏକ ଭାଷା, ଯାହାକୁ ଓଡ଼ିଶା ସରକାର ନାହିଁ ବୋଲି କହିପାରିବେ ନାହିଁ। ବିରୋଧୀ ନେତା ନବଚରଣ ମାଝୀ ମଧ୍ୟ କହିଲେ, ଆମେ ଏହି ଭାଷା କହିଲେ କୌଣସି ଭୁଲ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ଭାଷା ପ୍ରୀତିକୁ ନେଇ କେତେ ଭୋଟ ବଢାଇ ପାରିବେ ନେତା ମନ୍ତ୍ରୀମାନେ, 24ରେ କେଉଁ ଦଳର ସ୍ଥିତି ଭାରି ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।